ସ୍ୱାଭିମାନର ସହ ବଞ୍ଚିବାର ରାହା ପାଇଛନ୍ତି ସେ। ହେଲେ ଏସବୁ ଏମିତି ନଥିଲା। ପୂର୍ବରୁ ଅନେକ ଦୁଃଖ ଓ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଥିଲେ ଲିପୁନା ପ୍ରତିହାରୀ ଓ ତାଙ୍କ ପରିବାର। ଜନ୍ମରୁ ଦିବ୍ୟାଙ୍ଗ ଲିପୁନା। ନିଜର ଓ ନିଜ ପରିବାରର ପେଟ ପୋଷିବା ପାଇଁ ତାଙ୍କୁ କରିବାକୁ ପଡୁଥିଲା ଭିକ୍ଷାବୃତ୍ତି। ପ୍ରେସ୍ କ୍ଲବ ନିକଟରେ ଭିକ୍ଷା ମାଗି ଯେତେବେଳେ ଯାହା ମିଳୁଥିଲା, ସେଥିରେ ଚଳୁଥିଲା ତାଙ୍କ ସଂସାର। ଏଭଳି ସ୍ଥିତିରେ ତାଙ୍କ ସହ ସାକ୍ଷାତ ହୋଇଥିଲା ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କ ସହ। ଆଉ ଓଡ଼ିଶା ମୋ ପରିବାର ପକ୍ଷରୁ ସାହାଯ୍ୟର ହାତ ଆଗକୁ ଆସିଥିଲା ଲିପୁନାଙ୍କ ପାଇଁ। ଲିପୁନାଙ୍କୁ ଏକ ଟ୍ରାଇସାଇକେଲ ଦିଆଯିବା ସହ ଏହାକୁ ରୋଜଗାରର ମାଧ୍ୟମରେ ପରିଣତ କରିଥିଲା ଓଡ଼ିଶା ମୋ ପରିବାର ଟିମ୍। ଏବେ ସେ ସ୍ୱାବଲମ୍ବୀ ହୋଇ ସ୍ୱାଭିମାନର ସହ ନିଜ ପରିବାରର ପେଟ ପୋଷିବାକୁ ସମର୍ଥ।
ମୁଁ କିଛି ନିଜ ସ୍ୱାଭିମାନରେ ବଞ୍ଚିବାକୁ ଚାହୁଁଛି। ରୁଦ୍ରବାବୁ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ, ବାବୁ, ଆମେ ତୁମକୁ ଟ୍ରାଏ ସାଇକେଲ ବଦଳରେ ଗୋଟେ ଦୋକାନଟେ ବି ଯୋଗାଇ ଦେବୁ। ଆଜି ମୋ କର୍ମର ସଫଳ ପୂର୍ଣ୍ଣ ହେଇଛି। ମୁଁ ରୁଦ୍ରବାବୁଙ୍କୁ ସାରା ଜୀବନ ରୁଦ୍ରବାବୁଙ୍କ ପାଖରେ ଋଣୀ ରହିଗଲି, ଯାହାକି ମୋତେ ରୋଜଗାର ପନ୍ଥ ମୋତେ ଆଜି ଯୋଗାଇ ଦେଇଛନ୍ତି। ଓଡ଼ିଶା ମୋ ପରିବାର ସମସ୍ତଙ୍କ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୋତେ ଆଜି ଦୋକାନ ଖଣ୍ଡେ କରିକି ଆଜି ମୋ ନିଜ ସ୍ୱାଭିମାନରେ ମୁଁ ବଞ୍ଚିପାରିଛି।
ସହିତ ଡିସ୍କସନ୍ କଲା ପରେ ଆଲିମକୋରୁ ଆମେ ଟ୍ରାଇସାଇକେଲଟା ତାଙ୍କ ପାଇଁ ଆରେଞ୍ଜ କରୁଛୁ। ତା ଛଡ଼ା ଆରେଞ୍ଜମେଣ୍ଟ ବି କରୁଛୁ ଯେ ଏମିତି ସେ ତାଙ୍କ ଥାକ କରାଯାଇଛି, ଯେମିତି ସେ ଆକ୍ଚୁଆଲି ରୋଜଗାର କରିପାରିବେ। ତାଙ୍କ ପାଇଁ ଜିନିଷପତ୍ର ବି ପ୍ରଦାନ କରାଯାଇଛି। ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଇନ୍ସପିରେସନରେ ଓଡ଼ିଶା ମୋ ପରିବାର ହେଇଛି, ଯେ ସବୁ 4.5 କୋଟି ଓଡ଼ିଆ ହେଉଛି ଆମେ ସମସ୍ତେ ଏକ ପରିବାର। ତ ପରିବାର ହିସାବରେ ଆମେ ଆଜି ଏତିକି କଲୁ, ତାକୁ ବି କହିଲୁ ସେ ଯେତେବେଳେ ଗାଁକୁ ଯିବେ, କେଉଁଠି ତାଙ୍କର ଟ୍ରାଇସାଇକେଲ ରହିପାରିବ ଯେମିତି, ଆଉ କେଉଁଠି କେଉଁଠି ସେ ବିକ୍ରି କଲେ ଭଲ ହେବ, ସେୟା ତାଙ୍କୁ ବୁଝାଇକି ଆମେ ଚେଷ୍ଟା କରୁ।
ଟ୍ରାଇସାଇକେଲ ଦିଆଯିବା ସମୟରେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କ ସମେତ ଓଡ଼ିଶା ମୋ ପରିବାରର ସମ୍ପାଦକ ଦୁର୍ଗା ସାମନ୍ତରାୟ, ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଏଭଳି ଅନ୍ଧକାରମୟ ଜୀବନରୁ ଉଜ୍ଜ୍ୱଳ ଭବିଷ୍ୟତ ଦେବାରେ ସହାୟକ ହୋଇଥିବାରୁ